ସେବକମାନେ ବେଢ଼ା ପରିକ୍ରମା କରନ୍ତି, ବେଢ଼ା ବୁଲା। ଏହି ସମୟରେ ଛତାର ସେବକ ଆଗରେ ସର୍ବାଗ୍ରେ ଛତା ଧରିକି ଛତ୍ରୀ ଧରି ଯିବେ। ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ଶବ୍ଦ କରିବେ, ମଙ୍ଗଳବାଦ୍ୟ ଘଣ୍ଟ ଶବ୍ଦ ସଙ୍ଗେ ସଙ୍ଗେ ମଦନ ମୋହନ ବେଢ଼ା ପରିକ୍ରମା କରି ଆସି ଜୟ ବିଜୟ ଦ୍ୱାରରେ ପହଞ୍ଚିବେ। ଜୟ ବିଜୟ ଦ୍ୱାରପାଳ ମହାପ୍ରଭୁଙ୍କର। ଯେମିତି ଶିବଙ୍କର ନନ୍ଦୀ ଏବଂ ଭୃଙ୍ଗୀ, ସେମିତି ଶିବଙ୍କର ନନ୍ଦୀ ଭୃଙ୍ଗୀ ଥିଲାବେଳେ ପ୍ରଭୁଙ୍କର ହେଉଛନ୍ତି ଜୟ ବିଜୟ। ସ୍ୱତନ୍ତ୍ର ଭାବରେ ଦ୍ୱାରପାଳ ପୂଜା ପ୍ରତ୍ୟୟ ହୋଇଥାଏ। ଦ୍ୱାରପାଳ ପୂଜା ପ୍ରତ୍ୟୟ ପ୍ରଭୁଙ୍କର ଯେମିତି ପ୍ରତ୍ୟୟ। ଆହା, ଜଣେ ଭକ୍ତ କେମିତି ସେ ବେତକୁ ଧରି କହିଲେ, ମୋ ମସ୍ତକରେ ଟିକେ ଲଗେଇ ଦିଅନ୍ତୁ। ମଥାନତ କରିଦେଉଛନ୍ତି ବେତ ସ୍ପର୍ଶ କରିବା ପାଇଁ। କାରଣ ବେତର ମହିମା, ବେତର ମାହାତ୍ମ୍ୟ। ଇଏ ବେତ ନୁହେଁ, ଇଏ ଶକ୍ତିଙ୍କର ଆଶୀର୍ବାଦ, ଇଏ ଗୌରୀଙ୍କର ଆଶୀର୍ବାଦ। ଗୌରୀ ବେତ ଇଏ ଶକ୍ତିଙ୍କର ଆଶୀର୍ବାଦ, ସାନ୍ନିଧ୍ୟ ପାଇବା ଶକ୍ତି ତ। ଆହା, ବାଟମଙ୍ଗଳାଙ୍କ ପାଖରେ ଗୋଟିଏ ଛୋଟିଆ ପିଲା ଦେଖନ୍ତୁ, ଜଗମନରେ କେହି ମା ଗଡ଼େଇ ଦେଇଛନ୍ତି। ଇଏ ମାନସିକଧାରୀ ଶିଶୁଟିଏ ମହା ଆନନ୍ଦରେ ମାର ପଣତ କାନିରେ, ସତେ ଯେମିତି ମାର କୋଳରେ ରହି ସେ ନିଶ୍ଚିନ୍ତରେ ସ୍ଥିରତାର ସହିତ ଚାହିଁ ରହିଛି, ଉର୍ଦ୍ଧ୍ୱକୁ ଚାହିଁଛି, ମହାଶୂନ୍ୟକୁ ଚାହିଁଛି। କହିଲେ, ମୋତେ ଥରେ ମହାଶୂନ୍ୟକୁ ଯିବାକୁ ହବ। ମାଙ୍କର ଫୁଲ ଟିକେ ହାତରେ ଧରିଲା ପିଲାଟି। ଶ୍ରଦ୍ଧା କେତେ! ଇଏ ଜଣେ ମା ଆଣିଥିବେ କୌଣସି କାରଣବଶତଃ କି କୌଣସି କାରଣ ନଥାଉ, ଖୁସିରେ ମଧ୍ୟ ମାଙ୍କର ଚଟାଣରେ ଗଡ଼େଇ ଦେଇଥାନ୍ତେ। ପିଲା କେତେ ହାତ ଗୋଡ଼ ଛାଟିକି ଖେଳିକି ହସିକି କି ଆନନ୍ଦ ଦେଖନ୍ତୁ। ଦୀର୍ଘାୟୁ ହେବ, କୌଣସି ପ୍ରକାର ରୋଗ, କୌଣସି ପ୍ରକାର ବିପଦ, କୌଣସି ପ୍ରକାର ସଙ୍କଟ ଏ ପିଲାର ରହିବନି। ମା ପଣତ କାନିରେ ଝାଡ଼ିଦେବ, ମା ପାଦ ତଳେ, ମା ଚଟାଣରେ ଗଡ଼େଇ ଦେଲେ। କେତେ ସୁନ୍ଦର ଦୃଶ୍ୟଟିଏ! ଇଏ ହେଉଛି ଆମର ବିଶ୍ୱାସର କଥା, ଧାର୍ମିକ ଭାବନା, ଭକ୍ତି ଭାବନା, ବିଶ୍ୱାସ ଭାବନା। ପ୍ରଥମ ହେଉଛି ବିଶ୍ୱାସ। ମାଙ୍କୁ ଆମେ ଦର୍ଶନ କରୁଛେ, ସେଇ ମାଙ୍କର ପଦାରବିନ୍ଦ ତଳେ, ମାଙ୍କର ଚଟାଣରେ ଗୋଟେ ଶୈଶବ ଅବସ୍ଥା, ଶିଶୁଟିଏ କିଛି ଜାଣିନି। ମାର ଭାବନା, ମୁଁ ମାର ଜଗମୋହନରେ, ବାଟମଙ୍ଗଳାଙ୍କର ଜଗମୋହନରେ ଗଡ଼େଇ ଦେବି। ଅନେକ ଆଣିକି 22 ପାବଛରେ ଗଡ଼ାନ୍ତି, ଅନେକ ଆଣିକି ବଡ଼ଦାଣ୍ଡରେ ଗଡ଼ାନ୍ତି, ଅନେକ ଆଣିକି ପାଟ ଅଗଣାରେ ଗଡ଼ାନ୍ତି, ଅନେକ ନେଇକି ମହାପ୍ରଭୁଙ୍କର ଜଗମୋହନରେ ମଧ୍ୟ ଗଡ଼େଇ ଦିଅନ୍ତି। କାରଣ ଗଡ଼େଇ ଦେବାର ଅର୍ଥ ସେ ମହାପ୍ରଭୁଙ୍କର। ଯେମିତି ପିଲାଟିଏ ଗଡ଼େଇ ଦେଲୁ ମାନେ ମା, ଏ ପିଲା ହେଉଛି ତୋର, ସମର୍ପି ଦେବା, ସମର୍ପିତ ହେଇଯିବା, ପିଲାକୁ ସମର୍ପିତ କରିଦେବା। ଯେତେବେଳେ ଆମେ ମାର ହଉ କି ପ୍ରଭୁଙ୍କର ହଉ ନା, ସେତେବେଳେ ଆମର ଭାବନା ପରିବର୍ତ୍ତନ ହେଇଯାଏ ନା ନାହିଁ? ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱର ବିଶ୍ୱାସୀ, ସେମାନଙ୍କର କ'ଣ? ତାଙ୍କର ଭାବନା, ତାଙ୍କର କଥା, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ, ତାଙ୍କର ଖାଦ୍ୟ, ତାଙ୍କର ବସ୍ତ୍ର ସବୁକିଛି ବଦଳିଯାଏ। ଆମେ କହୁ ସେ ଭକ୍ତି ମାର୍ଗର ପିଲାଟିଏ, ଈଶ୍ୱର ବିଶ୍ୱାସୀ ପିଲାଟିଏ, ସେ ଧର୍ମପରାୟଣ ବ୍ୟକ୍ତିଟିଏ, ସେ ଦେବତୁଲ୍ୟ ଲୋକଟିଏ। କେତେ କଥା ଆମେ କହୁ। କେବଳ ଭଗବାନଙ୍କର କୃପା, କେବଳ ଭଗବାନଙ୍କର ହେଇଗଲେ। ତେଣୁ ମାଟିଏ ପିଲାଟିକୁ ଆଣି ମାଙ୍କ ନିକଟରେ ବାଟମଙ୍ଗଳାଙ୍କର ଜଗମୋହନରେ ଚଟାଣରେ ଗଡ଼େଇ ଦେଲା, ମା ଇଏ ପିଲା ତୋର। ଅନେକ ଆଣିକି ପ୍ରଭୁଙ୍କ 22 ପାହାଚରେ ବଡ଼ଦାଣ୍ଡରେ ଗଡ଼େଉଛନ୍ତି, ପ୍ରଭୁ ଏ ପିଲା ତୋର। ପିଲାଙ୍କୁ ଭଗବାନଙ୍କୁ ଦେଇଦେବା। ଏ ସଂସାର ହେଉଛି ତାଙ୍କର, ଏ ସୃଷ୍ଟି ହେଉଛି ତାଙ୍କର। ତେଣୁ ଆମେ କହିଲେ ଗ୍ରହ ନକ୍ଷତ୍ର ସବୁକୁ ସୃଷ୍ଟି କରି ମଧ୍ୟ, ସକଳ ଶାସ୍ତ୍ରକୁ ସୃଷ୍ଟି କରି ମଧ୍ୟ ମହାପ୍ରଭୁ ସକଳ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ମନ୍ଦାରର ଫୁଲ ସହିତ ଦୁବର, ସର୍ବାଗ୍ରେ ଦୁବ ମେଞ୍ଚାଏ ମାଙ୍କ ପାଇଁ କି ଭକ୍ତ ଆଣିକି ଦେଇଛନ୍ତି। ଶ୍ରଦ୍ଧାରେ ମଧ୍ୟ ପୂଜକ ମହାଭାଗ ମସ୍ତକରେ ମାଙ୍କର ଦୁବଟିଏ ଆସିଲେ ଦୁବ ସର୍ବାଗ୍ରେ ସର୍ବମସ୍ତକ ଉପରେ ରହିଥାଏ। ଶରୀରର ସର୍ବାଗ୍ରେ ଦେବତାଙ୍କର ପ୍ରଭୁଙ୍କର ଦେଖିବେ ମସ୍ତକରେ ଦୁବ ରହିବ। ପ୍ରଭୁଙ୍କର ଟାହିଆ ଲଗାନ୍ତି, ଟାହିଆର ଅଗ୍ରଭାଗରେ ଶୀର୍ଷରେ ଦୁବ ରହିବ। ସେମିତି ମାଙ୍କର ସର୍ବାଗ୍ରେ ମସ୍ତକର ଶୀର୍ଷ ଭାଗରେ ଭକ୍ତଙ୍କ ଦ୍ୱାରା ଦେଇଥିବା ଶ୍ରଦ୍ଧାର ଦୁବ ଫୁଲକୁ ପୂଜକ ମହାଭାଗ ଲଗେଇଦେଲେ ମାଙ୍କ ପାଖରେ। ରଜନୀଗନ୍ଧା ଫୁଲ ମାଳ, ବେଶ ଶୃଙ୍ଗାରରେ ଫୁଲର ଆବଶ୍ୟକତା ଅଛି।
ତେଣୁ ଆମେ କହୁଛେ ଯେ ଆମେ ମନ୍ଦିରରେ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା, ପୁଣି ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ନାଇଁ। ଜୟ ବିଜୟ ଦ୍ୱାର ନିକଟକୁ ଆସିବା କଥା, ଆମେ ସେଇଠି ରହିଥିଲେ। ଜୟ ବିଜୟ ଦ୍ୱାର, ଦ୍ୱାରପାଳ ସେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ବସିବେ, ମଦନମୋହନ ବସିବେ ଏବଂ ପୂଜାପଣ୍ଡା ସେବକ ଦିଅଙ୍କୁ କୋରା ଭୋଗ ସର୍ପମଣି କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି ବଢ଼ିବା ପରେ, ଆଳତି ସରିଲା ପରେ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହୁଏ। ଭକ୍ତ ସମାବେଶ ଯେଉଁମାନେ ଉପସ୍ଥିତ ହେବେ, ପ୍ରଭୁଙ୍କୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଉ ମଦନମୋହନକୁ ଦର୍ଶନ କରନ୍ତି। ମଦନମୋହନ ଫେରନ୍ତି କେଉଁଠିକି? ଦକ୍ଷିଣ ଘରକୁ। ଏଭଳି ଭାବରେ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି। ସେମିତି ସାମୟିକ ନୀତି ନକ୍ଷତ୍ର ବନ୍ଦାପନା, ସାମୟିକ ନୀତି ଅମାବାସ୍ୟା, ସାମୟିକ ନୀତି ଏକାନ୍ତ ନୀତି, ସାମୟିକ ନୀତି ମାଜଣା ନୀତି, ସାମୟିକ ନୀତି ବନକ ଲାଗି ନୀତି, ଏସବୁ ସାମୟିକ ନୀତି। ତେଣୁ ଏକାଦଶୀ ତିଥିରେ ପଡ଼େ, ତେବେ ବେଢ଼ା ବୁଲା ନ ହୋଇକି କେବଳ ଦିଅଁ ବନ୍ଦାପନା ସରିଲା ପରେ ଠାକୁର ତାଙ୍କର ସ୍ୱସ୍ଥାନକୁ ଫେରିଯାଆନ୍ତି। ଯେଉଁ ନକ୍ଷତ୍ର ବନ୍ଦାପନା କଥା, ଯଦି କ୍ଷେତ୍ର ଅଣସର କିମ୍ବା ରଥ ଉପରେ ରହିଥିବେ ଠାକୁର, ନକ୍ଷତ୍ର ବନ୍ଦାପନା ପଡ଼ିଲା, ନୀତି ହୁଏ ନାହିଁ। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଯେତେବେଳେ ରହିବେ, ନୀତି ହେବନି, ବନ୍ଦାପନା ନକ୍ଷତ୍ର ବନ୍ଦାପନା ହୁଏନି। ମହାପ୍ରଭୁ ଜଗନ୍ନାଥ ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଜଣେଇକି ଯେପରି ଆଚରଣ କରୁଛନ୍ତି, ସେଥିରୁ ଆମେ ଶିଖିବା କଥା ଯେ ଅତି କମରେ ଆମେ ଆମ ନକ୍ଷତ୍ର ଚଳନ ବିଷୟରେ ସଚେତନ ହେବା, ନକ୍ଷତ୍ରଙ୍କୁ ସ୍ୱନକ୍ଷତ୍ର ଦିବସରେ ପୂଜା ଏବଂ ବନ୍ଦାପନା କରିବା। ମହାପ୍ରଭୁଙ୍କର ଏହି ଆଚରଣ ସମସ୍ତଙ୍କର ଗ୍ରହଣୀୟ, ପାଳନୀୟ ହେବା ଦରକାର। ଏ ଶିକ୍ଷା ପ୍ରଭୁଙ୍କର ଗୋଟିଏ ନୀତି, ଗୋଟିଏ ଶିକ୍ଷା, ପ୍ରଭୁଙ୍କର ଗୋଟିଏ ବେଶ, ଗୋଟିଏ ଶିକ୍ଷା, ପ୍ରତି ମୁହୂର୍ତ୍ତ ପ୍ରତି ଇଏରେ ଶିକ୍ଷା ଦେଇ ଚାଲିଛନ୍ତି ସଂସାରକୁ। ଭକ୍ତଟିଏ ମାଆଙ୍କର ମଥାରେ ସିନ୍ଦୁର ଟିକେ ପୂଜକ ଲଗେଇଦେଲେ, ଭକ୍ତ ଯାଆନ୍ତି, ମୁଣ୍ଡ ଟିକେ ମୁଣ୍ଡିଆ ମାରିବେ, ପୂଜକଙ୍କୁ କହିବେ ଟିକେ ସିନ୍ଦୁର ଟିକେ ଲଗେଇ, କିଏ କେହି ସିନ୍ଦୁର ଫୁଲ ଟିକେ ନେଇକି ଯିବେ ହାତ ପତେଇକି। ଏ ମାଆଙ୍କର ସିନ୍ଦୁର ଜଣେ ଜଣେ ଏଭଳି ଠାକୁରାଣୀଙ୍କର ସ୍ଥାନ ଅଛି, ପୀଠ ଅଛି, ସିନ୍ଦୁରର ଚମତ୍କାରିତା, ସିନ୍ଦୁରର ଶକ୍ତି, ସିନ୍ଦୁରର ମହିମା, ସିନ୍ଦୁରର ଯେଉଁ ଶକ୍ତି ସମସ୍ତେ ସାଧାରଣ ଭକ୍ତଟିଏ ଅନୁଭବ କରିଥାନ୍ତି। ତେଣୁ ଆଜି ମାଆଙ୍କର ଦର୍ଶନ, ପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ତ ଆରମ୍ଭ ହେଇନି, ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି, ସ୍ନାନାଦି କର୍ମ କରିବେ, ପ୍ରସ୍ତୁତି ପୂଜା ଠା ଚାଲିଛି। ପୂଜାପଣ୍ଡା ସେବକ ସମସ୍ତ କର୍ପୂର ଡବା, ଇଏ କର୍ପୂର ଡବାରୁ କର୍ପୂର ଟିକେ କାଢ଼ୁଛନ୍ତି, କାରଣ ସ୍ନାନ ଜଳରେ କର୍ପୂର ମିଶିବ, ସୁଗନ୍ଧ ଫୁଲ ମିଶିବ, ସୁବାସିତ ଶୀତଳ ଜଳରେ ପ୍ରଭୁଙ୍କର ସ୍ନାନ। ଶୀତ ଦିନ ହଉ, ଯେଡ଼େ ଶୀତ ଦିନ ଯେଡ଼େ ଜାଡ଼ ହେଲେ ବି ମହାପ୍ରଭୁ କୂଅ ପାଣିରେ ଗାଧେଇବେ। ତେଣୁ ସେଇ ପ୍ରଭୁ ସକଳ ସୃଷ୍ଟିକୁ ସେ ଆଧାର ସୃଷ୍ଟି କରି ସକଳ ସୃଷ୍ଟିକୁ ସେ ସ୍ୱୀକାର କରନ୍ତି। ତେଣୁ ଆମେ କହିଲେ ସକଳ ଶକ୍ତି ଭିତରେ ସର୍ବଶକ୍ତିମାନ ହେଉଛି ପ୍ରଭୁ ଜଗନ୍ନାଥ। ତେଣୁ ଆଜି ତାଙ୍କର ମହାପ୍ରଭୁଙ୍କର ମନ୍ଦିରରେ ନକ୍ଷତ୍ର ବନ୍ଦାପନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନ୍ୟ ଯେଉଁ ବିଶେଷ ସାମୟିକ ନୀତି ହୁଏ, ସେଗୁଡ଼ିକ ହେଉଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ନୀତି। ଶ୍ରୀମନ୍ଦିରରେ ମଧ୍ୟ ଏ ସାମୟିକ ନୀତି, ଚନ୍ଦ୍ରଗ୍ରହଣ ହେଉ ସୂର୍ଯ୍ୟପରାଗ ହେଉ, ଏ ନୀତି ମଧ୍ୟ ପ୍ରଭୁଙ୍କର ପାଳନ କରାଯାଏ। ସାଧାରଣ ମଣିଷଟିଏ ଏପରି ମହାପ୍ରଭୁ ପାକତ୍ୟାଗ କରନ୍ତି। ପାକତ୍ୟାଗ ପରଠାରୁ ଶ୍ରୀମନ୍ଦିର ଠାକୁରମାନଙ୍କର କୌଣସି ନୀତି ହୁଏନି। ପାକତ୍ୟାଗ ପୂର୍ବରୁ ଠାକୁରମାନେ ତଡ଼ପ ଉତ୍ତରୀ ବସ୍ତ୍ର ଲାଗି ବସନ୍ତି। ଏହି ସମୟରେ ମହାଲକ୍ଷ୍ମୀଙ୍କ ରୋଷଶାଳାରେ ଚାଲେ ଧୂପ ପଖାଳ। କେତେ ନୀତି ରହିଛି। ଗ୍ରହଣ ପଡ଼ିଲା, ପରାଗ ପଡ଼ିଲା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଏସବୁ ମହାପ୍ରଭୁଙ୍କର ନୀତି। ସବୁଆଡ଼େ ଦେବ କାର୍ଯ୍ୟ ବନ୍ଦ ହେଇଯିବ। ଗ୍ରହଣ ନୀତି ସ୍ୱତନ୍ତ୍ର ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଗ୍ରହଣ ନୀତି ଅଛି ମହାପ୍ରଭୁଙ୍କର। ଏଠି ସମସ୍ତ ଦେବତାଙ୍କର ନୀତି ବନ୍ଦ ବେଳେ ଏ ଦେବତାଙ୍କର ସ୍ୱତନ୍ତ୍ର ନୀତି ହେଉଛି ଗ୍ରହଣ ନୀତି। ତେଣୁ କୁହାଯାଏ ସ୍ୱତନ୍ତ୍ର ନୀତି ହେଉଛି ନୀତିକାନ୍ତିରେ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ମନ୍ଦିରରେ। ତେଣୁ ସେଇ ବନ୍ଦାପନା, ନକ୍ଷତ୍ର ବନ୍ଦାପନା ଆମେ କଥା କହୁଥିଲେ। ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଆମେ ଯେତେବେଳେ ପଡ଼େ, ସେ ନକ୍ଷତ୍ର ବନ୍ଦାପନାକୁ ମଧ୍ୟ ଆମେ ଜାଣୁ। ଆଜି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ଜଣାପଡ଼ିବ। କାହିଁକି ତାଙ୍କର ଯେତେବେଳେ ଅବକାଶ ସମୟରୁ ଜଣାପଡ଼ିଯାଏ, ଜଣେ ଜାଣିଲେ ସମସ୍ତେ।